ଆଜ୍ଞା, ମୋ ନାଁ ଯଜ୍ଞ ପ୍ରକାଶ ରାଜଗୁରୁ। ମୋ ଘର ହେଉଛି ବାଙ୍କୀ, ଗୋପାଳପୁର ପଞ୍ଚାୟତ, ପାଟପୁର ଶାସନ ସାହି। ଆଜ୍ଞା, ମୋ ଦେହ ଖରାପ ଯୋଗୁଁ ମୋର ଡିହାଇଡ୍ରେସନ୍ ହେଇଥିଲା। ମୁଁ ସେଇ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର PL Panda ମୋତେ ଟ୍ରିଟମେଣ୍ଟ ଦେଲେ ଯେ ଆଡ଼ଭାଇସ୍ ଦେଲେ ଯେ ତୁମେ ଆଡ଼ମିଟ୍ ହେଇଯାଅ, ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ହୁଅ। ଯେତେବେଳେ ମୁଁ ଆଡ଼ମିସନ୍ ପେପର୍ ଆଣିକି ଏବେ ନର୍ସମାନଙ୍କୁ ଦେଲି, ସେ ମୋତେ ଆଜ୍ଞା ଗୋଟେ ନର୍ସ କ'ଣ କଲେ, ମୋତେ ହାତରେ ଏଇଟା ଲଗେଇଦେଲେ। ଲଗେଇଦେଲା ପରେ ମୋତେ ଦେଲେ, କହିଲେ ବେଡ଼ସିଟ୍, କହିଲେ କି ନିଜେ ନେଇଯାଅ, ପକେଇକି ଶୁଅ, ଆମେ ତମ ପାଇଁ ସାଲାଇନ୍ ଫାଲାଇନ୍ ନେଇକି ଯାଉଛୁ। ତ ଆଜ୍ଞା, ମୁଁ ଗୋଟେ ପେସେଣ୍ଟ। ବାଙ୍କୀ ମେଡ଼ିକାଲରେ ଏତେ ଜଣ ଷ୍ଟାଫ୍ ଥାଇକି ଯଦି ପେସେଣ୍ଟ ଏଠି ଆସିକି ବେଡ଼ସିଟ୍ ପକେଇକି ଶୋଇବ, ତାହେଲେ ଆପଣମାନଙ୍କ ମତ ଯେ ପାଇଁ କ'ଣ କରାଯିବ? ଆଜ୍ଞା, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେ ବେସିକାଲି ଯେତେବେଳେ ମୁଁ ୟାଙ୍କର ସିନିୟର ପର୍ସନକୁ ଯେତେବେଳେ କ'ଣ ମ୍ୟାନେଜର ଅଛନ୍ତି କ'ଣ, ତାଙ୍କୁ ଯେତେବେଳେ ଆମେ ଇନଫର୍ମ କରୁଛୁ, ସିଏ ଆମକୁ କହୁଛନ୍ତି ଆମେ କିଛି କରିପାରିବୁନି, ଆମେ ଛୁଟିରେ ଅଛୁ। ଦାବି ରଖିବି ଏଇଆ କି ଆମେ ଯେଉଁ ଭଳିଆ ଯଦି ଆମେ ସାଧାରଣ ଆମେ ଏତେ ଶିକ୍ଷିତ ହେଇକି ଯଦି ଆମ ପାଇଁ ଆମେ ଯଦି ଏତେ ଅସୁବିଧାର ସମ୍ମୁଖୀନ ହେଉଛେ, ତାହେଲେ ଆଉ ଗୋଟେ ଗରିବ ଲୋକ ତାହେଲେ କେତେ ଅସୁବିଧାରେ ପଡ଼ୁନଥିବ। ତ ଆଗାମୀ ଦିନରେ ଏଇ ଯେଉଁ ଅସୁବିଧା କୌଣସି ଲୋକଙ୍କ ପାଇଁ ନ ହେବା ଦରକାର। ଆଉ କୌଣସି ଅସୁବିଧାରେ ଯେମିତି ବାଙ୍କୀ ହସ୍ପିଟାଲରେ କୌଣସି ଗୋଟେ ଲୋକ କି କୌଣସି ଗୋଟେ ପେସେଣ୍ଟ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ଦରକାର, ଏହା ହିଁ ଆମର ଦାବି କଥା।
ଲକ୍ଷଣ ଦୋଷଦା ଦଳେଇ। ଏଇ ଆସିଥିଲୁ ଦେହ ଅସୁସ୍ଥ ବୋଲିକି ଆସିଥିଲୁ, ଶ୍ୱାସ ବେମାରୀ ଯେ ଆମେ ଏଇଠି ସେ ନିଜେ ଏଇଠି ହେମିତି ପଇଲା, ଆମେ ଯାଇକି ବେଡ଼ସିଟ୍ ଆଣିଲୁ, ନିଜେ ପକେଇଲୁ। ତୁମେ ଆଉ ଏଇଠି 4 ଦିନ ହେଲା ଆଇଲୁଣି, 4 ଦିନ ହେଲା ଆମେ ଏଇଠି ପକଉଛୁ ହେଇଠି। ଏଇଠି କାଲିଠୁ ଆଉ ଆଣିନୁ କି ପକେଇନୁ, ହେମିତି ପଡ଼ିଛି। ସବୁଦିନ ଚେଞ୍ଜ ହବା କଥା, ସେ ଚେଞ୍ଜ ପକଉନି। ମାଗିଲେ ହେଇଠି ତାଙ୍କୁ ଯାଇ ମ୍ୟାଡ଼ାମଙ୍କୁ କହିବ, ଆକୁ ତୁ କହିବ, ତାକୁ କହିବ, ଏମିତି ସିଏ ବତଉଛନ୍ତି। କହୁଛନ୍ତି ତମେ ହେ ମ୍ୟାଡ଼ାମଙ୍କୁ କହ, ଆକୁ କୁହ, ତାକୁ କୁହ, ଆଉ ଯାହାରି ଆଣିବ ହରି। ଆମେ କ'ଣ ଆଇଛୁ? ତମେ କୁଆଡ଼େ ଆଇଛ? ଆମେ ରୋଗୀ ଆଣିକି ଆଇଛୁ, ଆମେ ଆଣିକିରି ପକେଇବୁ, ଆମେ କରିବୁ।